ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ଆମେ ଚୁଡ଼ା ଉପମା ବନେଇବା। ଏହା ବନେଇବା ବହୁତ ସହଜ ଓ ବହୁତ କମ୍ ସମୟରେ ବନିକି ରେଡ଼ି ହୋଇଯାଇଥାଏ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚୁଡ଼ା ଉପମା ବନାଇବା ପାଇଁ ମୁଁ ଏଠି ସୋରିଷ, ଜିରା, ଶୁଖା ଲଙ୍କା, ବାଦାମ, କାଜୁ, ଭୃସଙ୍ଗ ପତ୍ର, ପିଆଜ ଓ ଗୋଟେ ଆଳୁକୁ ଏମିତି କାଟି ନେଇଛି। ଆପଣ ଆପଣଙ୍କ ସାଇଜରେ କାଟିପାରିବେ। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ବସେଇ ଏଥିରେ 2 ଟେବଲ୍ ସ୍ପୁନ୍ ତେଲକୁ ଦେଇଦେବି। ତେଲ ଆମର ଏଠି ଗରମ ହେଇ ଆସିଲାଣି। ଏବେ ରଖିଥିବା ବାଦାମକୁ ଏଥିରେ ଦେଇ ଏହାକୁ ଭଲ ଭାବରେ ଭାଜି ନେବା। ଏବେ ରଖିଥିବା କାଜୁକୁ ଏଥିରେ ଦେଇ ଭଲ ଭାବରେ ଭାଜି ନେବା। ଆମର କାଜୁ ଆଉ ବାଦାମ ଏଠି ଭଲ ଭାବରେ ଭାଜି ହୋଇସାରିଲାଣି। ଏବେ ଏହାକୁ ଗୋଟିଏ ଜାଗାକୁ ବାହାର କରିନେଉଛି। ଏବେ ସେହି ପ୍ୟାନ୍ରେ ବଳକା ଥିବା ତେଲରେ ଆମେ ଚୁଡ଼ା ଉପମା ବନେଇବା। ତେଲ ତ ଆମର ଗରମ ଅଛି। ଏବେ ଏଥିରେ ସୋରିଷ, ଜିରା, ଶୁଖା ଲଙ୍କା, ଭୃସଙ୍ଗ ପତ୍ର, ତେଜପତ୍ର, ପିଆଜକୁ ଦେଇ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଫୁଟଣ ଏଠି ଭଲ ଭାବରେ ଭାଜି ହୋଇସାରିଲାଣି। ଏବେ କାଟିକି ରଖିଥିବା ଆଳୁକୁ ଏଥିରେ ଦେଇ ଅଳ୍ପ ଟିକେ ଲୁଣ ଛିଞ୍ଚି ଏହାକୁ 2 ମିନିଟ୍ ପାଇଁ କଭର୍ କରିନେବା। 2 ମିନିଟ୍ ହୋଇସାରିଛି। ଏବେ କଭର୍ ଖୋଲି ଦେଖିବା। ଦେଖନ୍ତୁ, ଆମର ଆଳୁ ଏଠି ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଦେଇ ଆଉ 2 ମିନିଟ୍ ପାଇଁ କଭର୍ କରିନେବା। 2 ମିନିଟ୍ ହୋଇସାରିଛି। ଏବେ ଏଥିରେ ଧୋଇକି ରଖିଥିବା ଚୁଡ଼ାକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଆମର ଚୁଡ଼ା ଏଠି ମସଲା ସହିତ ଭଲ ଭାବରେ ମିଶିଯାଇଛି। ଏବେ ଏଥିରେ 1 ଚାମଚ ଗରମ ମସଲା, ହାଫ୍ ଚାମଚ ଚିନି ଓ କିଛି ଲୁଣ ଦେଇ ଭଲ ଭାବରେ ଗୋଳେଇ ଆଉ 2 ମିନିଟ୍ ପାଇଁ କଭର୍ କରିନେବା।
ଭାଜିକି ରଖିଥିବା କାଜୁ ଓ ବାଦାମକୁ ମଧ୍ୟ ଏଥିରେ ଦେଇଦେବା। ଦେଖନ୍ତୁ, ଆମର ଚୁଡ଼ା ଉପମା ଏଠି ପୁରା ରେଡ଼ି ହେଇସାରିଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ସର୍ଭିଂ କରିନେବା।